ବାଲି ଖନନ ଓ ପରିବହନକୁ ବିରୋଧ କରି ଗ୍ରାମର ଛୋଟ ପିଲା ଓ ଗ୍ରାମବାସୀଙ୍କ ଦ୍ୱାରା ଟାୟାର ଜାଳି ରାସ୍ତା ରୋକ ଘଟଣା। ଘଟଣାସ୍ଥଳରେ ପୁଲିସ ଓ ବସ୍ତା ତହସିଲଦାର ପହଞ୍ଚି ସ୍ଥିତି ପରଖିଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଆମ୍ବକୁଚୁଡ଼ି ଗ୍ରାମର। ସୂଚନା ମୁତାବକ, ଡେଭୋଗ, କାନ୍ଦ୍ରାଇଆ, ଆମ୍ବକୁଚୁଡ଼ି, ତେଘରି ବାଲି ସୌରାତରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହୋଇ ଆମ୍ବକୁଚୁଡ଼ି ରାସ୍ତା ଦେଇ ପରିବହନ ହୋଇଥାଏ। ମାତ୍ର ଆଜି ସରକାରୀ ସ୍ୱୀକୃତି ଅନୁଯାୟୀ ଦୋଭଗରୁ ବାଲି ଖନନ କରି ପରିବହନ ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳର ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଗାଡ଼ି ଶବ୍ଦ ଓ ଧୂଳିରେ ଗ୍ରାମବାସୀ ଅତିଷ୍ଠ ହୋଇଯାନ୍ତି। ସ୍କୁଲ, ଅଙ୍ଗନବାଡ଼ିକୁ ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ପିଲା ଓ ପଥଚାରୀ ଗ୍ରାମବାସୀଙ୍କ ସୁରକ୍ଷା ଦାବି କରି ଗ୍ରାମର ଛୋଟ ପିଲା ଓ ଗ୍ରାମବାସୀମାନେ ରାସ୍ତାରୋକ ଉପରେ ହୋମ୍ ପାଇପ୍ ପକାଇବା ସହିତ ଟାୟାର ଜାଳି ରାସ୍ତାରୋକ କରିବା ସହିତ ବାଲି ଖାଦାନ ବନ୍ଦ ପାଇଁ ନାରାବାଜି କରିଥିଲେ, ଯାହା ପାଇଁ ଦୀର୍ଘ ସମୟ ପାଇଁ ଯାନବାହନ ଅଟକି ରହିଥିଲା।
ରୋକିବାର କାରଣ ହେଉଛି ବାଲି ଖାଦାନ କରୁଛନ୍ତି, ଏଇ ରାସ୍ତା ଦେଇକି ନେଉଛନ୍ତି, ସେଇଥିପାଇଁ ଆମେ ବନ୍ଦ କରୁଛେ।
ରାସ୍ତା ବନ୍ଦ ଅସୁବିଧା କ'ଣ ହେଉଛି ଆପଣ?
ଅସୁବିଧା କ'ଣ ହେଉଛି କହୁ ଶୁଣ, ଆମେ ହେଲେ ଖଟିଖିଆ ଲୋକ। ଆମେ ବିଲ ବାଡ଼ିକି ଚାଲି ଯାଉଛୁ ଆମ ଛୁଆ ପିଲାକୁ ସ୍କୁଲକୁ ଛାଡ଼ିଦେବା ପାଇଁ। ସ୍କୁଲ ଯିବା ବେଳେ ଯଦି ଗୋଟେ ରାସ୍ତା ଆକ୍ସିଡେଣ୍ଟ ହୁଏ ମୋ ଛୁଆର, ତାର କେହି ପ୍ରଶାସନ ଦାୟୀ ଦେବ? କେହି ଦେବନି। ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, ମୋ ଛୁଆର ଦାମ ଲକ୍ଷ 2 ଲକ୍ଷ ଟଙ୍କା। ପ୍ରଶାସନ ଆଜି ରାୟ ଦେଲା ବାଲି ଖାଦାନ ଚଲିବା ପାଇଁ।
ନାଇଁ, ୟା ପୂର୍ବରୁ କ'ଣ ଦୁର୍ଘଟଣା ଘଟିଛି?
ୟା ପୂର୍ବରୁ ବହୁତ ଦୁର୍ଘଟଣା ଘଟିଛି। ହୁଏତ କେତେ ଲୋକ ବି ଚାପିକି ରଖୁଛନ୍ତି, କହୁନାହାନ୍ତି। ୟା ପୂର୍ବରୁ ବହୁତ ଦୁର୍ଘଟଣା ଘଟିଛି। ଛେଳି, ଗୋରୁ, କୁକୁଡ଼ା, ମଣିଷ, ବ୍ୟବସାୟୀ, ମୁଁ ନିଜେ ବି ଗାଡ଼ି ଚଲିକି ରାସ୍ତାରେ ଯାଇପାରେନି। ଆଉ ପ୍ରତ୍ୟେକ ଗାଡ଼ି ବାଲାକୁ, ପ୍ରତ୍ୟେକ ଡ୍ରାଇଭର ଲାଇସେନ୍ସ ନାହିଁ, ଗାଡ଼ି ଚଲୁଛନ୍ତି। ଟିକେ ଟିକେ ଛୁଆମାନେ ଗାଡ଼ି ଚଲୁଛନ୍ତି, ତାଙ୍କର କ'ଣ ଅଛି? ଲାଇସେନ୍ସ ଅଛି, ଗାଡ଼ି ଚଲୁଛନ୍ତି। ମଦ ଖାଇକି ଗାଡ଼ି ଚଲୁଛନ୍ତି ସେମାନେ। ମୋ ଛୁଆକୁ ଚପି ଦେବ, ତା ଦାୟ କିଏ ଦେବ? ସରକାର ଦେବ ନା ଯେଉଁମାନେ ବାଲି ଚଲୁଛନ୍ତି ସେମାନେ ଦେବେ?
ଆପଣ ଦାବି କ'ଣ ରଖୁଛନ୍ତି?
ମୋର ଦାବି ହେଉଛି ଏ ରାସ୍ତାରେ ଚାଲିପାରିବନି, କାରଣ ଏ ରାସ୍ତାରେ ଆମର ପ୍ରତିଦିନ, ପ୍ରତି ସକାଳୁ, ପ୍ରତି ସନ୍ଧ୍ୟାବେଳେ ଲୋକ ଚାଲାବୁଲା କରୁଛନ୍ତି, ୱିଥ୍ ଛୁଆମାନେ ସ୍କୁଲ ଆସୁଛନ୍ତି। ମୁଁ ଦାଦନ ଖଟିତେ ଯାଏ, ମୋ ଛୁଆକୁ ଘର ଛାଡ଼ି ଦେଇକି ମୋ ଛୁଆକୁ ମୁଁ ପ୍ରତିଦିନ ସ୍କୁଲ ନେବା ଆଣିବା କରିପାରିବି କି? ମୁଁ ପ୍ରଶାସନକୁ ଏଇଟା ଡିମାଣ୍ଡ କରୁଛି, ମୋ ଛୁଆ ପ୍ରତି ସିକ୍ୟୁରିଟି ରଖ ଯଦି ତୁମେ ଗାଡ଼ି ଚଲିବ।
ଅସୁବିଧା ରହୁଛି, ରାସ୍ତାର ଦୁଇ ପାର୍ଶ୍ୱରେ ଘର ଦ୍ୱାର ରହୁଛି, ଆମେ ଶାନ୍ତିରେ ଶୋଇପାରୁନୁ, ଖାଇପାରୁନୁ। ସ୍କୁଲ ରହୁଛି, ଅଙ୍ଗନବାଡ଼ି ଦୁଇଟା ରହୁଛି, ହାଟ ବଜାର ରହୁଛି। ଆଉ ରାସ୍ତା ଚାରି ମାନେ ଯିବା ଆସିବାରେ ଅସୁବିଧା ରହୁଛି, ଆକ୍ସିଡେଣ୍ଟ ହେଇଯାଉଛି ଗୃହପାଳିତ ପଶୁ ବ୍ୟବସାୟୀମାନଙ୍କର ଏଇ ଅସୁବିଧା ରହୁଛି। ଆଉ ଧୂଳି ମଳିରେ ଘର ଦ୍ୱାର ପରିପୂର୍ଣ୍ଣ ହେଉଛି, ଶାନ୍ତିରେ ଟିକେ ଶୋଇପାରୁନୁ କି ଖାଇପାରୁନୁ କି ରାସ୍ତାଘାଟରେ ଯାଇ ଆସିପାରୁନୁ। ଆମର ଏଇ ଦାବି।
ତେବେ ଖବର ପାଇ ସିଲା ପୋଲିସ, ବସ୍ତା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପିଲା ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
ଆଉ ଦେବଭୋଗ ସ୍ୟାଣ୍ଡ ସୋର୍ସ ପାଇଁ ଅକ୍ସନ୍ କରାଯାଇଥିଲା। ଅକ୍ସନ୍ ମୁତାବକ ସେ ତାର ପଇସା ଡିପୋଜିଟ୍ କରି କାଗଜ ମଧ୍ୟ ପ୍ରାପ୍ତ କରିଛନ୍ତି। ୱାଇ ଫର୍ମରେ ତାଙ୍କୁ ଦିଆଯାଇଛି, ସେ ସେଥିରେ ଉତ୍ତୋଳନ କରିବା ପାଇଁ ପରମିସନ୍ ପାଇଛନ୍ତି। ମାଇନ୍ସ ପାଇଁ ହେଉଛି ଏଇ ରୋଡ଼ରେ ଅଛି ଆମର ମାନେ ମୁଖ୍ୟ ସର୍ବସାଧାରଣ ରାସ୍ତାକୁ ବାହାରିବା ପାଇଁ ମାଇନ୍ସରୁ ବ୍ୟବସ୍ଥା କରାହେଇଛି ସେଇଠୁ ତ। ହଁ,
ଜନମତ ନ ନେଇ କରାଯାଇଥିବା ତାଙ୍କ ମଧ୍ୟରେ ଗୋଟେ ବିକ୍ଷୋଭ ଇଏ ହେଉଛି।
ଆମର ଏଇଟା ସିଡ୍ୟୁଲ୍ଡ ଏରିଆ ହୋଇନଥିବାରୁ ଜନମତ ନେବାର ବିଧି ବ୍ୟବସ୍ଥା ନାହିଁ OMC rule 2016 ଅନୁସାରେ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।